ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ ବର୍ଷେ ମାଗଣା ଚାଉଳ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀରୁ ଡିସେମ୍ବର ଯାଏ ମିଳିବ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ। ରାଜ୍ୟ ରାଜକୋଷକୁ ଏ ବାବଦରେ ଖର୍ଚ୍ଚ ହେବ 185 କୋଟି। ବିଶ୍ୱକପ୍ ଉଦ୍ଘାଟନ ଉତ୍ସବ ପାଇଁ ଓସିଏ ବୈଠକ। ବାରବାଟୀରେ ପୂଜା କମିଟି ଓ ଶାନ୍ତି କମିଟି ସହ ଓସିଏର ବୈଠକ। ବୈଠକରେ ଉପସ୍ଥିତ ଥିଲେ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ। ବିଶ୍ୱକପ୍ ଉତ୍ସବକୁ ସଫଳ କରିବା ନେଇ ଆଲୋଚନା। ଦେଶକୁ ବର୍ତ୍ତମାନ ନାହିଁ କରୋନା ଭୟ। ସଂକ୍ରମଣକୁ ନେଇ ସତର୍କ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିଦେଶରେ ସଂକ୍ରମଣ ବଢୁଥିବାରୁ ଏହାର ମୁକାବିଲା ଲାଗି ଆଇସିଏମ୍ଆର୍ ଗାଇଡଲାଇନ୍ ମାନିବା ନେଇ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବିଶ୍ୱକପ୍ ହକି ବେଳେ ସଂକ୍ରମଣ ବଢ଼ିପାରେ। କୋଭିଡ ଗାଇଡଲାଇନ୍ ମାନିବା ସହ ଲକ୍ଷଣ ଦେଖାଗଲେ ତୁରନ୍ତ ଟେଷ୍ଟ କରିବା ପାଇଁ ପରାମର୍ଶ। ବଦଳିବ ବାଣପୁର ଭଗବତୀ ମନ୍ଦିରର ରୂପରେଖ। ପୂର୍ବରୁ 5ଟି ସଚିବ ଏନେଇ କରିଥିଲେ ଘୋଷଣା। ମନ୍ଦିର ଆଖପାଖ ଅଞ୍ଚଳକୁ ନୂଆ ରୂପ ଦେବା ପାଇଁ ବିଭିନ୍ନ ବିଭାଗ ଅଧିକାରୀଙ୍କ ବାଣପୁର ଗସ୍ତ। ଆଜି ମନ୍ଦିରରେ ପହଞ୍ଚି ସ୍ଥିତି ପରଖିଛନ୍ତି ପୂର୍ତ୍ତ ବିଭାଗ ସଚିବ ବୀର ବିକ୍ରମ ଯାଦବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡିର ନୂଆ ମିଡିଆ ଟିମ୍। ଟିମ୍ରେ ରହିଛନ୍ତି ଜଣେ ସଂଯୋଜକ, ଜଣେ ସହ ସଂଯୋଜକ। ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ସହ 6 ଜାତୀୟ ମୁଖପାତ୍ର ଟିମ୍ରେ ସାମିଲ। ମିଡିଆ ଟିମ୍ରେ ଅଛନ୍ତି 16 ଜଣ ରାଜ୍ୟ ମୁଖପାତ୍ର ଓ 9 ଜଣ ପ୍ୟାନେଲିଷ୍ଟ। ମଝି ସମୁଦ୍ରରେ ଫସିଲେ ପର୍ଯ୍ୟଟକ। କେନ୍ଦ୍ରାପଡ଼ାର ରାଜନଗର ପେଣ୍ଠ ସମୁଦ୍ରରେ ବଡ଼ ଅଘଟଣରୁ ବର୍ତ୍ତିଲେ 6 ପର୍ଯ୍ୟଟକ। ବୋଟ୍ରୁ ପେଟ୍ରୋଲ ସରିଯିବାରୁ ଘଣ୍ଟାଏ ଧରି ଫସି ରହିଥିଲେ ପର୍ଯ୍ୟଟକ। ପରେ ବୋଟ୍ ଭାସି ଆସି କୂଳରେ ଲାଗିଥିଲା। ଅନ୍ୟପଟେ ନିଜ ତ୍ରୁଟିକୁ ସ୍ୱୀକାର କରିବା ସହ ପର୍ଯ୍ୟଟକଙ୍କ ଟଙ୍କା ଫେରସ୍ତ କରିଛି ଇକୋ ରିଟ୍ରିଟ୍ କର୍ମଚାରୀ। ଲିଙ୍ଗରାଜଙ୍କ ନୀତିକାନ୍ତି ଆରମ୍ଭ, ସ୍ୱାଭାବିକ ହେଲା ସ୍ଥିତି। ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ପ୍ରସଙ୍ଗରେ ଜରୁରୀ ବୈଠକ ଶେଷ। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ବୈଠକ ସଫଳ। ବ୍ରାହ୍ମଣ ପୂଜାପଣ୍ଡାଙ୍କ ସହ ଆଲୋଚନା। ନୂଆବର୍ଷଠାରୁ ଉପବାସରେ ଥିଲେ ମହାପ୍ରଭୁ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବାସଭବନ ତଥା ଭିଭିଆଇପି ହେଲିପ୍ୟାଡ୍ ନିକଟରୁ ଜୀବନ୍ତ ବୋମା ଉଦ୍ଧାର। ବମ୍ ସ୍କ୍ୱାଡ୍ ପକ୍ଷରୁ ଜାରି ରହିଛି ଛାନଭିନ୍। ଠାବ ହୋଇଥିବା ବୋମାକୁ ନେଇ ସସ୍ପେନ୍ସ ଜାରି। ହାଇସିକ୍ୟୁରିଟି ଜୋନ୍ରେ ବୋମା ଠାବ ନେଇ ଉଠୁଛି ପ୍ରଶ୍ନ। ଘଟଣାସ୍ଥଳର ତଦନ୍ତ କରୁଛନ୍ତି ପଞ୍ଜାବର ଅତିରିକ୍ତ ଡିଜିପି ଏ କେ ପାଣ୍ଡେ। ଦିଲ୍ଲୀରୁ ଆଜି ପୁଣି ଆରମ୍ଭ ହେଲା ଭାରତ ଯୋଡ଼ୋ ଯାତ୍ରା। ରାହୁଲ ଗାନ୍ଧୀଙ୍କ ସମେତ ହେଭି ୱେଟ୍ ସାମିଲ। ଟ୍ରାଫିକ୍ ଗାଇଡଲାଇନ୍ ଜାରି। ବିଜେପିର କୁଶାସନ ବିରୋଧରେ ଲୋକଙ୍କୁ ସଚେତନ କରାଯାଇଛି। ୟୁପିରେ ସାମିଲ ହୋଇପାରନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ। ନୂଆବର୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଟି-20 ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମ୍ୟାନ୍ ଇନ୍ ବ୍ଲୁ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ରାତି 7ଟାରେ ଖେଳାଯିବ ମ୍ୟାଚ୍।